Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ NRTS exam ନିମନ୍ତେ ଇତିହାସ ଭୂଗୋଳର ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହିଲା କି ମୋଗଲ ସମ୍ରାଟମାନେ ନିରାପତ୍ତା, ପୋଲିସ ଓ ଫୌଜଦାରୀ ମକଦ୍ଦମା ତଦାରଖ କରିବା ପାଇଁ କେଉଁମାନଙ୍କୁ ନିଯୁକ୍ତି କରୁଥିଲେ? କେଉଁମାନଙ୍କୁ ନିଯୁକ୍ତି କରୁଥିଲେ? ଉତ୍ତର ହେଇଯିବ କ'ଣ? ସୁବେଦାରମାନଙ୍କୁ। Option number C is correct answer. Next question ଯିବା, 57 ନମ୍ବର କ୍ୱେଶ୍ଚିନ୍ ଯିବା। ଆନନ୍ଦ ମଠ ଉପନ୍ୟାସର ରଚୟିତା କିଏ ଥିଲେ? ନା ଆନନ୍ଦ ମଠ ଉପନ୍ୟାସର ରଚୟିତା ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦୋରା ବିଷୋଇ ଓ ଚକରା ବିଷୋଇ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଦୋରା ବିଷୋଇ ଓ ଚକରା ବିଷୋଇ ଘୁମୁସର ବିଦ୍ରୋହର ନେତୃତ୍ୱ ନେଇଥିଲେ। Option number B is correct answer. 59 number question କହୁଛି, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ନା ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଦାଦାଭାଇ ନାରୋଜୀ ସଭାପତିତ୍ୱ କରିଥିଲେ। 60 ନମ୍ବର କ୍ୱେଶ୍ଚିନ୍ ଯିବା, ଷ୍ଟାମ୍ପ ଆଇନ ନିମ୍ନୋକ୍ତ କେଉଁ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା? ଷ୍ଟାମ୍ପ ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା। କିଏ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ? 61 ନମ୍ବର କ୍ୱେଶ୍ଚିନ୍, କିଏ ତେଲୁଗୁ ଭାଷାରେ ମହାଭାରତ ରଚନା କରିଥିଲେ? ଉତ୍ତର ହେଇଯିବ ନାନାୟ। 62 ନମ୍ବର କ୍ୱେଶ୍ଚିନ୍ ଯିବା, ସୁଲତାନୀ ଶାସନରେ ନିମ୍ନୋକ୍ତ କିଏ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? କିଏ? ସୁଲତାନ। 63 ନମ୍ବର କ୍ୱେଶ୍ଚିନ୍ ଯିବା, ବାବରନାମା କେଉଁ ଭାଷାରେ ଲିଖିତ ହୋଇଥିଲା? ନା ବାବରନାମା ତୁର୍କୀ ଭାଷାରେ ଲିଖିତ ହୋଇଥିଲା। 64 ନମ୍ବର କ୍ୱେଶ୍ଚିନ୍ ଯିବା, ତସ୍ବିରଖାନା କିଏ ନିର୍ମାଣ କରିଥିଲେ? ନା ତସ୍ବିରଖାନା ଆକବର ନିର୍ମାଣ କରିଥିଲେ। 65 ନମ୍ବର କ୍ୱେଶ୍ଚିନ୍ ଯିବା, ନାଦିର ଶାହା କେବେ ଭାରତ ଆକ୍ରମଣ କରିଥିଲେ? ନା ନାଦିର ଶାହା ଖ୍ରୀଷ୍ଟାବ୍ଦ 1739ରେ ଭାରତ ଆକ୍ରମଣ କରିଥିଲେ। 66 ନମ୍ବର କ୍ୱେଶ୍ଚିନ୍ ଯିବା, ଏମାନଙ୍କ ମଧ୍ୟରୁ କିଏ ଲୋକସଭାର ଅଧ୍ୟକ୍ଷ ଅଟନ୍ତି? ଏମାନଙ୍କ ମଧ୍ୟରୁ କିଏ ଲୋକସଭାର ଅଧ୍ୟକ୍ଷ ଅଟନ୍ତି? କିଏ ଅଟନ୍ତି? ନା ବାଚସ୍ପତି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 67 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜନଜାତି ପାଇଁ ଉଦ୍ଦିଷ୍ଟ ରହିଛି? ଓଡ଼ିଶାର ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜନଜାତି ପାଇଁ ଉଦ୍ଦିଷ୍ଟ ରହିଛି? କେତୋଟି? ନା 34ଟି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ରାଜ୍ୟର କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ କିଏ କାର୍ଯ୍ୟ ସମ୍ପାଦନ? ରାଜ୍ୟରେ କେନ୍ଦ୍ର ସରକାରଙ୍କର ପ୍ରତିନିଧି ଭାବରେ କିଏ କାର୍ଯ୍ୟ ସମ୍ପାଦନ କରିଥାନ୍ତି? ନା ରାଜ୍ୟପାଳ। 69 ନମ୍ବର କ୍ୱେଶ୍ଚିନ୍ ଯିବା, ଦେଖ, ଏମାନଙ୍କ ମଧ୍ୟରୁ କିଏ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ସଭ୍ୟ ନୁହନ୍ତି? ଜିଲ୍ଲାପାଳ, ବିଧାୟକ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନା ସାଂସଦୀ? ଉତ୍ତର ହେଇଯିବ option number C is correct answer, panchayat ସମିତି ଉପାଧ୍ୟକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 70 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ରହୁଛି? ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଦ୍ୱିଦଳୀୟ ବ୍ୟବସ୍ଥା ରହୁଛି? ଉତ୍ତର ହେଇଯିବ କ'ଣ? ଇଂଲଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 71 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁ ସମ୍ବିଧାନ ଶାସନ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ? ଅନମନୀୟ, ନମନୀୟ, ଲିଖିତ ନା ଅଲିଖିତ? 71 ନମ୍ବର ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ବି, ନମନୀୟ। 72 ନମ୍ବର କ୍ୱେଶ୍ଚିନ୍ ଯିବା, ସିପାହୀ ବିଦ୍ରୋହ ସମୟରେ ଇଂଲଣ୍ଡରେ କିଏ ରାଜତ୍ୱ କରୁଥିଲେ? ସିପାହୀ ବିଦ୍ରୋହ ସମୟରେ ଇଂଲଣ୍ଡରେ କିଏ ରାଜତ୍ୱ କରୁଥିଲେ? କିଏ ରାଜତ୍ୱ କରୁଥିଲେ? ନା ରାଣୀ ଭିକ୍ଟୋରିଆ। 73 ନମ୍ବର କ୍ୱେଶ୍ଚିନ୍ ଯିବା, ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 74 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲା? କେଉଁ ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ? 1946 ମସିହାରେ। 75 ନମ୍ବର କ୍ୱେଶ୍ଚିନ୍ ଯିବା, ବିଶିଷ୍ଟ ସମ୍ବିଧାନବିତ୍ ପାଲିଖୱାଲା ସମ୍ବିଧାନର ପ୍ରସ୍ତାବନାକୁ କ'ଣ କରିଛନ୍ତି? କ'ଣ କହିଛନ୍ତି? ନା ପରିଚୟ ପତ୍ର। 76 ନମ୍ବର କ୍ୱେଶ୍ଚିନ୍ ଯିବା, ସଜୀବ ପଦାର୍ଥରୁ ସୃଷ୍ଟି ସମ୍ବଳକୁ କେଉଁ ସମ୍ବଳ କୁହାଯାଏ? ଯେଉଁଟା ସଜୀବ ପଦାର୍ଥ ସୃଷ୍ଟି ହୋଇଥାଏ, ତାକୁ ଆମେ କହିବା ଜୈବ ସମ୍ବଳ। ପାହାଡ଼ିଆ ଅଞ୍ଚଳରେ କେଉଁ ପ୍ରକାର ମାଟି ଦେଖାଯାଇଥାଏ? ନା ପାହାଡ଼ିଆ ଅଞ୍ଚଳରେ ଲାଲ ମାଟି ଦେଖାଯାଇଥାଏ।
କେଉଁ କାରଣ ଯୋଗୁଁ ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିଥାଏ? କେଉଁ କାରଣ ଯୋଗୁଁ ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ଘଟିଥାଏ? ଉତ୍ତର ହେଉଛି ବୃଷ୍ଟି ଜଳ। 79 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ପ୍ରକ୍ରିୟା ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଗତ ଅଟେ? କେଉଁ ପ୍ରକ୍ରିୟାଟା ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଗତ? ନା ମହୁ ସଂଗ୍ରହ। କେଉଁଟି ଭାରତର ମୁଖ୍ୟ ପାନୀୟ ଫସଲ ଅଟେ? କଫି, ଚାହା, ରାଶି, ତୈଳବୀଜ। କେଉଁଟା? ଚାହାଟା ହେଉଛି କ'ଣ? ମୁଖ୍ୟ ପାନୀୟ ଫସଲ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 81 ନମ୍ବର କ୍ୱେଶ୍ଚିନ୍ କହୁଛି, ଭାରତର କେଉଁ ସହର ପ୍ରଯୁକ୍ତି ବିଦ୍ୟାର ଅଗ୍ରଣୀ? ଭାରତର ଏମିତି କେଉଁ ସହର ଯେଉଁଟା ପ୍ରଯୁକ୍ତି ବିଦ୍ୟାର ଅଗ୍ରଣୀ ଅଟେ? ବେଙ୍ଗାଲୁରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଖାଇବା ତେଲ ଉତ୍ପାଦନ କେଉଁ ଶିଳ୍ପର ଅନ୍ତର୍ଭୁକ୍ତ? ଖାଇବା ତେଲ ଉତ୍ପାଦନଟା କେଉଁ ଶିଳ୍ପର ଅନ୍ତର୍ଗତ ଅଟେ? କେଉଁ ଶିଳ୍ପର ଅନ୍ତର୍ଗତ ଅଟେ? ନା କୃଷିଭିତ୍ତିକ। କେଉଁ ଦେଶରେ ଜନ୍ମହାର କମ୍? ଭାରତ, ଚୀନ, ଜାପାନ, ଇରାନ। ନା ଜାପାନ ଦେଶରେ ଜନ୍ମହାର କମ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। 84 ନମ୍ବର କ୍ୱେଶ୍ଚିନ୍, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଭୂତ୍ୱକ, ମାଣ୍ଟଲ, କୋର୍ ନା ଶିଳା? ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? କୋର୍ ବୋଲି କୁହାଯାଏ। ଆକାଶରେ ଭାସମାନ ଅବସ୍ଥାରେ, 85 ନମ୍ବର କ୍ୱେଶ୍ଚିନ୍, ଆକାଶରେ ଭାସମାନ ଅବସ୍ଥାରେ ଥିବା ଜଳକଣା ଓ ତୁଷାରକଣାର ସମାହାରକୁ କ'ଣ କହନ୍ତି? ମେଘ ବୋଲି କୁହନ୍ତି, ମେଘ। 86 ନମ୍ବର କ୍ୱେଶ୍ଚିନ୍ ଯିବା। ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ କିଏ ଅବସ୍ଥାନ କରିଥାଏ? ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ କିଏ ଅବସ୍ଥାନ କରିଥାଏ? କିଏ? ନା ପୃଥିବୀ। 87 ନମ୍ବର କ୍ୱେଶ୍ଚିନ୍ ଯିବା। ଧଳା ଭାଲୁ କେଉଁ ଅରଣ୍ୟର ଜୀବ ଅଟେ? ଧଳା ଭାଲୁ କେଉଁ ଅରଣ୍ୟର ଜୀବ ଅଟେ? ନା ଧଳା ଭାଲୁ ସରଳବର୍ଗୀୟ ଅରଣ୍ୟର ଜୀବ ଅଟେ। 88 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବଚ୍ଛିନ୍ନ ରେକର୍ଡ ସମ୍ଭବ? କେଉଁ ଯନ୍ତ୍ର ସାହାଯ୍ୟରେ? ନା ଥର୍ମୋଗ୍ରାଫ। 89 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ର ନାମ କ'ଣ ଅଟେ? ନା ଉତ୍କଳ ଦୀପିକା। 90 ନମ୍ବର କ୍ୱେଶ୍ଚିନ୍ ଯିବା। ରବିନ କେଉଁ ଅଞ୍ଚଳର ପକ୍ଷୀ ଅଟେ? ନା ରବିନ ଶୀତଳ ମରୁ ଅଞ୍ଚଳର ପକ୍ଷୀ ଅଟେ। ବୁଝି ହେଉଛି? ଏତିକି ହେଉଛି ଆମର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଅଳ୍ପ ଦିନ ରହିଲା, ଯେତେ ଶୀଘ୍ର ପାରି ଆମେ ସାରିବାକୁ ଚେଷ୍ଟା କରିବା। ବିଜ୍ଞାନ କାଲି ଆଣିବା ଏବଂ ମ୍ୟାଥ୍ ମଧ୍ୟ ନେଇ ଆସିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.